ସମ୍ବଲପୁରୀ ଆଲବମର ଲୋକପ୍ରିୟ ଅଭିନେତ୍ରୀ ସିମରନ ସିଂଙ୍କର ମୃତ୍ୟୁ ମାମଲା ଦିନକୁ ଦିନ ରହସ୍ୟ ଘେରକୁ ଚାଲି ଯାଉଥିବା ବେଳେ ସାମ୍ନାକୁ ଆସିଛି ସେଲ୍ଫି ବେବଙ୍କର ଶେଷ ସେଲିବ୍ରେସନର ଏକ ଭିଡିଓ। ଏହି ଭିଡିଓ ହେଉଛି ନିଜ ଘରେ ସିମରନଙ୍କର ନୂଆ ବର୍ଷର ସେଲିବ୍ରେସନ। ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଡିସେମ୍ବର 31 ତାରିଖ ଜିରୋ ନାଇଟ୍ ସେଲିବ୍ରେସନକୁ ମନଭରି ଉପଭୋଗ କରୁଛନ୍ତି ସିମରନ। ଭିଡିଓରୁ ଜଣାପଡୁଛି, ମୃତ୍ୟୁର ମାତ୍ର 2 ଦିନ ପୂର୍ବରୁ ପରିବାର ଲୋକଙ୍କ ସହିତ ସେ ଖୁସି ମନାଉଛନ୍ତି। ହିନ୍ଦୀ ଗୀତର ତାଳେ ତାଳେ ନାଚୁଛନ୍ତି, ଗାଉଛନ୍ତି। ମୁହଁରେ ଆଦୌ ଅବସାଦର ଚିହ୍ନ ନାହିଁ। ଭିଡିଓରେ ସେ ଟେନସନ ଥିବାର ମଧ୍ୟ ବିଲକୁଲ ଦେଖିବାକୁ ମିଳୁନାହିଁ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। 31 ତାରିଖ ରାତିରେ ସେ ଖୁସିରେ ମସଗୁଲ ଅଛନ୍ତି। ଏହାପରେ 1 ତାରିଖ ସକାଳେ ପ୍ରୋଗ୍ରାମ ପାଇଁ ଘରୁ ବାହାରି କଳାହାଣ୍ଡି ଯାଇଥିଲେ ସିମରନ। ପ୍ରୋଗ୍ରାମ ସାରି 2 ତାରିଖ ଦିନ ସେଠାରୁ ଫେରିଥିଲେ। ଆଉ 3 ତାରିଖ ସକାଳେ ବୁର୍ଲା ମହାନଦୀ ବ୍ରିଜ ତଳୁ ମିଳିଥିଲା ତାଙ୍କର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟ କହୁଛି, ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସ୍ୱାମୀ ଯୁଗ ସୁନାଙ୍କୁ ପୋଲିସ ଗିରଫ କରି ମାମଲାର ତଦନ୍ତ କରୁଛି।